ଆଜିଠାରୁ ଲାଗୁ ହୋଇଛି ବର୍ଦ୍ଧିତ ରେଳ ଭଡ଼ା। 215 କିଲୋମିଟର ଅଧିକ ଯାତ୍ରା କରୁଥିବା ଯାତ୍ରୀଙ୍କୁ ଏବେ କିଲୋମିଟର ପିଛା 1ରୁ 2 ପଇସା ଅତିରିକ୍ତ ଭଡ଼ା ଦେବା ପାଇଁ ପଡ଼ିବ। ରେଳ ବିଭାଗର ଅନୁମାନ, ଏହି ପରିବର୍ତ୍ତନ ଦ୍ୱାରା ବର୍ଷକୁ ଅତିରିକ୍ତ 600 କୋଟି ଟଙ୍କା ଆୟ ହେବ। ତେବେ 215 କିଲୋମିଟରରୁ କମ୍ ଦୂର ଯାତ୍ରା କରୁଥିବା ଏବଂ ମାସିକ ସିଜନ ଟିକଟଧାରୀଙ୍କ ଭଡ଼ାରେ କୌଣସି ସଂଶୋଧନ କରାଯାଇ ନାହିଁ। ଏହା ପୂର୍ବରୁ ଜୁଲାଇ 1ରେ ସରକାର ରେଳ ଭଡ଼ାରେ ବୃଦ୍ଧି କରିଥିଲେ। ସେତେବେଳେ ନନ୍ ଏସି ମେଲ୍ ଭଡ଼ାରେ ପ୍ରତି କିଲୋମିଟର ପିଛା 1 ପଇସା ଏବଂ ଏସି କ୍ଲାସ୍ ଭଡ଼ାରେ ପ୍ରତି କିଲୋମିଟର 2 ପଇସା ବୃଦ୍ଧି ହୋଇଥିଲା। ଏହା ପୂର୍ବରୁ 2020ରେ ଯାତ୍ରୀ ଭଡ଼ା ବଢ଼ିଥିଲା। ତେବେ ରେଳ ବିଭାଗ ସ୍ପଷ୍ଟ କରିଛି ଯେ ଯେଉଁମାନେ ଡିସେମ୍ବର 26 ପୂର୍ବରୁ ଟିକେଟ୍ ବୁକ୍ କରିସାରିଛନ୍ତି, ସେହି ଯାତ୍ରୀଙ୍କୁ ଅତିରିକ୍ତ ଦେୟ ଦେବାକୁ ପଡ଼ିବ ନାହିଁ। ଯଦିଓ ସେମାନେ ଡିସେମ୍ବର 26 ପରେ ଯାତ୍ରା କରିବେ, ତଥାପି ବର୍ଦ୍ଧିତ ଭଡ଼ା ଦେବେ ନାହିଁ।
ବଡ଼ ଲୋକମାନଙ୍କ ପାଇଁକି ଏଇଟା ଇଜି ହେଇପାରେ, ବଟ୍ ଆମେ ମିଡିଲ୍ କ୍ଲାସ୍ ମାନେ ଆଉ ମାନେ ଯେଉଁମାନେ ଟିକେ ଖାଇବା ପାଇଁ କି ଲାଇଫ୍ ଷ୍ଟାଇଲ୍ ବି ଆଫୋର୍ଡ କରିପାରୁନାହାନ୍ତି, ତାଙ୍କ ପାଇଁ ଏଇଟା ବହୁତ ମୁସ୍କିଲ ହେଇଯିବ ଏଇ ଜିନିଷଟା। ତ ସେମାନେ କେମିତି ଆଫୋର୍ଡ କରିବେ? ଆଜ୍ଞା, ଟିକେ ହେଲ୍ପ ଦରକାର। ମାନେ ଗଭର୍ଣ୍ଣମେଣ୍ଟକୁ ବି ଟିକେ ମାନେ ଏନଭାୟରମେଣ୍ଟ ଫ୍ରେଣ୍ଡଲି, ଆମ ମାନେ ଲୋକମାନଙ୍କ ପାଇଁ ଫ୍ରେଣ୍ଡଲି ହେବା ଦରକାର ଅଛି।
ବହୁତ ଇମ୍ପାକ୍ଟ ପଡ଼ିବ ହିଁ ପଡ଼ିବ। ଗୋଟେ ମିଡିଲ କ୍ଲାସ ଲୋକ କି ନର୍ମାଲ ଲୋକ ସବୁବେଳେ ଟ୍ରାଭେଲ କରିବା ପାଇଁ ଟ୍ରେନଟା ଯେହେତୁ ଶସ୍ତା ଥିଲା, ସେମାନେ ବହୁତ ଖୁସି ହେଇଯାଉଥିଲେ। କିନ୍ତୁ ଏବେ ଯଦି ଦିନକୁ ଦିନ ଆମର ପ୍ରାଇସ୍ ବଢି ଚାଲିବ, ତ ତାହେଲେ ତାଙ୍କ ପାଇଁ ବି ଅସୁବିଧା ହବ। ମୁଁ ଏବେ ଦଶପଲ୍ଲାରୁ ଭୁବନେଶ୍ୱର ଆସିଲି, ନର୍ମାଲି 60 ଥିଲା, ଆଜି 65 ହେଇଯାଇଛି, 5 ଟଙ୍କା ବଢିଯାଇଛି। ଯଦି ଦିନକୁ ଦିନ ଏମିତି ବଢି ଚାଲିଲା, ତ ସମସ୍ତେ ନିହାତି ଅସୁବିଧାର ସମ୍ମୁଖୀନ ହେବେ ହିଁ ହେବେ। ସର୍ବସାଧାରଣ କେମିତି ଖୁସିରେ ଭଲରେ ଟ୍ରାଭେଲ କରିପାରିବେ, ତାର କିଛି ପଦକ୍ଷେପ ନେବା ଦରକାର ଯେତିକି ଦରକାର। ସବୁ ଜିନିଷ ତ ବଢିଲାଣି, ତ ଟ୍ରେନ୍ ବି ବଢିଲା, ସବୁ ବଢିଲା, ତ ଟିକେ ଭାବିଚିନ୍ତି ଡିସିସନ ନେବାଟା ବେଟର।